ନମସ୍କାର, ପୁଣି ଥରେ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ବିନା ପିଆଜ ରସୁଣରେ ସୋୟା ବଡ଼ି ପୋଟଳ ତରକାରୀ ବନେଇବି, ଯାହାକି ଆମେ ଓଷା ବ୍ରତ ଯାହା ଯେକୌଣସି ପର୍ବପର୍ବାଣୀ କଲେ ମଧ୍ୟ ବିନା ପିଆଜ ରସୁଣ ଏହାକୁ ଆମେ ଖାଇପାରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ପାଣି ଦେଇଦେଲି। ପାଣି ଗରମ ହେଲା ପରେ ସେଥିରେ ଲୁଣ ଟିକେ ଦେଇଦେଲି। ସେଥିରେ ସୋୟା ବଡ଼ିକୁ ଦେଇଦେଇଛି। ସୋୟା ବଡ଼ି ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଗରମ ପାଣିରେ ପକାଇଦେବା, ଟିକେ ସଫ୍ଟ ବି ଆସିଯିବ। ବଡ଼ିକି ସେମିତି ଗରମ ପାଣିରେ ପକାଇଥିବେ। ଏହାପରେ ଏଥିରେ ମୁଁ ପୋଟଳ ଗୁଡ଼ାକୁ ଯେଉଁ ନେଇଛି, ସେଇ ପୋଟଳ ଗୁଡ଼ାକୁ ପୁରା ଦୁଇ ଦୁଇ ଫାଳ କରି କାଟି ନେବି। ଗରମ ପାଣିରେ ବଡ଼ି ଗୁଡ଼ାକୁ ଦେଇଥିଲି, ପୁରାପୁରି ଏଠି ସଫ୍ଟ ଆସିଯାଇଛି। ତାପରେ ଏଠି ମୁଁ ପୋଟଳ ଆଳୁକୁ ଏକଦମ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ପୁଣି ସେଇ କଡ଼େଇରେ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଲାରେ ତାପରେ ସେଥିରେ ମୁଁ ପୋଟଳକୁ ଦେଇଦେବି। ଅଳ୍ପ ତେଲ ଦେଇକି ଆମେ ଆଳୁ ପୋଟଳକୁ ଭାଜି ନେବା ଭଲରେ କଲର୍ ଆସିଲା ପର୍ଯ୍ୟନ୍ତ। ପୋଟଳକୁ ଏଠି ମୁଁ 1ରୁ 2 ମିନିଟ୍ ଟିକେ ଭାଜି ନେଲା ପରେ ଆଳୁକୁ ଦେଇଦେଲି। ଆଳୁକୁ ବି ଆମେ ଏମିତି 2-3 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତିକି ଆଳୁର କଲର୍ ଆସିଯିବ ଆଉ ଟିକେ ସିଝିଯିବ ବି। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଲି। ଆଳୁ ପୋଟଳକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ଭାଜି ହେଲା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ମସଲାକୁ ବାଟିକି ରଖିନେବି। ଏଠି ମୁଁ ମସଲା ପାଇଁ ଜିରା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଟମାଟୋକୁ ଏହିସବୁକୁ ଦେଇକି ଗୋଟେ ପେଷ୍ଟ ବନେଇକି ରଖିନେବି। ଅଦା ହାଫ୍ ଇଞ୍ଚ ଟିକେ ଦେଇକି ତାକୁ ଭଲ ଭାବରେ ବାଟିକି ରଖିନେବି। ଏହାପରେ ମୁଁ ପୋଟଳ ଆଳୁକୁ ଦେଇଥିଲି। ପୋଟଳ ଆଳୁ ଏଠି ଆମର ହେଇଗଲାଣି। ଆଳୁ ବି ଏଠି ପୁରା ସିଝି ଯାଇଛି, ପୋଟଳର ବି କଲର୍ ଭଲ ଆସିଯାଇଛି, ପୁରା ବି ସଫ୍ଟ ରହିଛି। ଏହି ସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେହି କଢ଼େଇରେ ମୁଁ ସୋୟା ବଡ଼ିକୁ ଦେଇଦେବି। ସୋୟାବିନ୍ ବଡ଼ିକୁ ଆମେ 2ରୁ 4 ମିନିଟ୍ ଭଲ ଭାବରେ ଭାଜି ନେବା, କାହିଁକି ନା ତା'ର ଯେଉଁ ପାଣିଟା ଥିବ ତରକାରୀ ବନେଇଲା ବେଳେ ନା, ସେହି ବଡ଼ିଟା ଯେମିତି ପାଣିଚିଆ ନ ଲାଗେ, ସେଥିପାଇଁ ଆମେ ବଡ଼ିଟାକୁ ଟିକେ ହାଲକା ଭାବରେ ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ ହଳଦୀ ବି ଦେଇକି ତାକୁ ଭାଜିବା। ତା'ର ଲାଲ ଲାଲ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଆମେ ଭାଜୁଥିବା, ଯେମିତିକି ତା'ର ପାଣି ଅଂଶଟି ବି ମରିଯିବ। ବଡ଼ିକୁ ଏଠି ମୁଁ 2ରୁ 4 ମିନିଟ୍ ଭାଜି ନେଲିଣି। ଏଠି ଦେଖିପାରୁଥିବେ, ବଡ଼ିଟି ବି ଟିକେ ଟିକେ ହାଲକା ଭାବରେ କଲର୍ ଆସିଯାଇଛି ଆଉ ପାଣି ଅଂଶ ବି ନାହିଁ। ସେଇ କଡ଼େଇରେ ପୁଣି ମୁଁ ଅଳ୍ପ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲାରେ ସେଥିରେ ମୁଁ ଜିରା ଟିକେ ଦେଇଦେଲି। ଏଇ ଯେଉଁ ଗ୍ରେଭି ମସଲାଟା ବାଟିକି ରଖିଥିଲି, ଜିରା ଫୁଟିଗଲା ପରେ ସେହି ମସଲାଟିକୁ ମୁଁ ସେଥିରେ ଦେଇଦେବି। ମସଲାଟିକୁ ଆମେ ତେଲରେ ଭଲ ଭାବରେ ଟିକେ କଷେଇ ନେବା। ଖାଲିରେ ଆମେ ତେଲରେ ସେଟାକୁ କଷେଇ ନେଲେ ବିଲକୁଲ କଞ୍ଚା ସ୍ମେଲ୍ ଆସିବନି। ଟିକେ କଷି ହେଇଗଲା ପରେ ଏଠି ମୁଁ ଗୋଟେ ଗିନାରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଭରେଷ୍ଟର କରି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚଟେ, ଅଳ୍ପ ଟିକେ ଲୁଣ, ତାପରେ ସେଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହି ମସଲାକୁ ଆମେ ଗ୍ରେଭି ବନେଇବା ପାଇଁ ଏମିତି ବିନା ପିଆଜ ରସୁଣରେ ଯେହେତୁ ବନାଉଛେ, ମସଲାଟିକୁ ଗୋଟେ ଗିନାରେ ଏମିତି ଫେଣ୍ଟିକି ନେଇକି ତରକାରୀଟା ବନେଇଲେ ପୁରା ଟେଷ୍ଟ ଆସିଥାଏ, କଲର୍ ବି ଭଲ ଆସିଥାଏ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ମସଲା କଲର୍ ଆସିଗଲାଣି। ଏହି ମସଲା ସବୁକୁ ଦେଇ ସାରିଲା ପରେ ଆମେ ଏମିତି ପୁଣି 2ରୁ 4 ମିନିଟ୍ ଭଲ ଭାବରେ କଷେଇ ନେବା। ତାପରେ ସେଥିରେ ମୁଁ ଭାଜି ରଖିଥିବା ଆଳୁ, ପୋଟଳ, ବଡ଼ିକୁ ଦେଇଦେଲି। ପୁଣି ସେହି ମସଲା ସହ ଆମେ ଆଳୁ, ପୋଟଳ, ବଡ଼ିକୁ ଭଲ ଭାବରେ କଷେଇ ନେବା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ସୋୟା ବଡ଼ି ଆଳୁ ତରକାରୀଟା ଦେଖାଯାଉଛି ଆଉ ମସଲାଟା ନା ପୁରା ଗ୍ରେଭି ଅଛି ବି ଦେଖିପାରୁଥିବେ। 2ରୁ 4 ମିନିଟ୍ ଆମେ ଏହାକୁ କଷେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ ସେତିକି ହିଁ ଦେଖିକି ପାଣି ଦେବେ। ଏଠି ମୁଁ ଅଳ୍ପ ପାଣି ନେଇଛି। ପାଣି ଦେଇ ସାରିଲା ପରେ ଆମେ ଏହାକୁ ଟିକେ ଘାଣ୍ଟି ଦେବା। ଟିକେ ଅଳ୍ପ ସିଝିବା ପାଇଁ ବି ଆମେ ପ୍ଲେଟ୍ ଗୋଟେ ଘୋଡ଼େଇ ନେବା। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବ୍ ଗୋଟେ କରିନେବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବିଲକୁଲ ହିଁ ମିସ୍ କରନ୍ତୁନି। ଆଜିର ରେସିପି ତ ଆପଣମାନଙ୍କ ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।